ପୁଣି ଫେରିଲା ପଥୋତ୍ସବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଛି ମଞ୍ଚ। ଭୁବନେଶ୍ୱରରେ ଆଜିଠୁ ପାଳିତ ହେଉଛି ପଥୋତ୍ସବ। ନୂଆ ରଙ୍ଗ ରୂପରେ ଶୀତକୁ ସ୍ୱାଗତ କରି ରାଜଧାନୀକୁ ଫେରିଛି ପଥୋତ୍ସବ। ମାଷ୍ଟରକ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଯାଏ ଲାଗିଛି ଭିଡ଼। ମାଷ୍ଟରକ୍ୟାଣ୍ଟିନ୍ ଛକରେ ମୁଖ୍ୟ ମଞ୍ଚ ରହିଥିବା ବେଳେ ରାମ ମନ୍ଦିର ନିକଟରେ ରହିଛି ଦ୍ୱିତୀୟ ମଞ୍ଚ। ନାଚ, ଗୀତ, ଝୋଟି, ଯୋଗ, ସ୍କେଟିଂ, ସାଇକ୍ଲିଂ ଆଦି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଥିରେ ଅଂଶଗ୍ରହଣ କରିବାକୁ ବିଭିନ୍ନ ସ୍କୁଲ, କଲେଜ, କ୍ରୀଡ଼ା ସଂଗଠନ ଏବଂ ତାସକାର ପ୍ରମୁଖଙ୍କୁ ଆମନ୍ତ୍ରଣ କରାଯାଇଛି। ଚଳିତ ବର୍ଷ ତିନିଟି ଜୋନ୍ରେ ପଥୋତ୍ସବ ଅନୁଷ୍ଠିତ ହେବ। ଜାନୁଆରୀ 7 ଏବଂ 21ରେ ଅନ୍ୟ ଦୁଇଟି ଜୋନ୍ରେ ବି ଏହି ଉତ୍ସବ ଅନୁଷ୍ଠିତ ହେବ ବୋଲି କହିଛନ୍ତି କମିଶନର।
ଆଉ ଏ କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଯୋଡ଼ି ବି ହେଇ ରହିଲେ।
ଆଉ ଦେଖନ୍ତୁ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସି ଜଏନ୍ କରିଛନ୍ତି ଏ ଶୀତୁଆ ସକାଳରେ।
ନିକିତା ଗାନ୍ଧୀ ଆସି ପହଞ୍ଚି ସାରିଲେ, କିଛି ସମୟ କିଛି ପାଦର ଦୂରତାରେ ଅଛନ୍ତି। ମୁଁ ଚାହିଁବି with the count of three, look at me, look at me.
ତ ବହୁତ ଖୁସି ଲାଗୁଛି ଲୋକମାନଙ୍କ ରେସ୍ପନ୍ସ ଦେଖିକି।
ସେପଟେ beautiful, that's okay, but still you can look at me.
ଏଠି Bhubaneswar got talent ମଧ୍ୟ କରାଯାଇଛି।
All right, with the count of three, two and one, make some noise.
ଏଠି ଯେଉଁ cultural Stage ହେଇଛି, ସେଥିରେ ମଧ୍ୟ ଓଡ଼ିଶୀ।
ଆଜି ଭୁବନେଶ୍ୱରର ପ୍ରଥମ ପଥୋତ୍ସବ ଆରମ୍ଭ ହେଇଯାଇଛି। ଆମକୁ ପୁରା ଓଡ଼ିଶାରେ ଗୋଟେ ମେସେଜ ଦେବାର ଅଛି କି ଭୁବନେଶ୍ୱର ହେଉଛି ସ୍ୱଚ୍ଛ ସହର, ସାଫ ସହର, ସୁନ୍ଦର ସହର और एक one type of culture city, ଏ ଆମର ସୁନ୍ଦର ରାଜଧାନୀ। ତ ଏ ପଥୋତ୍ସବ ଦ୍ୱାରା ଆମେ ପ୍ରପର ମେସେଜ ଦେବା ପାଇଁ ଚାହୁଁଛୁ और ଆଗାମୀ ଦିନରେ ଭୁବନେଶ୍ୱରକୁ ଭୁବନେଶ୍ୱର ଫର୍ଷ୍ଟ କରିବା ପାଇଁ ଆମେ କାମ କରିବା।